ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବିଶ୍ୱ କୁଷ୍ଠ ନିରାକରଣ ଦିବସ 2025। 30/1/2025 ତାରିଖ ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୂଆପଡ଼ାଠାରେ ବିଶ୍ୱ କୁଷ୍ଠ ନିରାକରଣ ଦିବସ 2025 ପାଳିତ ହୋଇଯାଇଛି। ଏ ଅବସରରେ ଗୋଟିଏ ଶୋଭାଯାତ୍ରାର ଶୁଭାରମ୍ଭ ହୋଇଥିଲା। ସର୍ବପ୍ରଥମେ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଗୁରୁପ୍ରସାଦ ଜେନା ବିଭିନ୍ନ ନର୍ସିଂ କଲେଜର ଛାତ୍ରଛାତ୍ରୀମାନଙ୍କୁ ସବୁଜ ପତାକା ଦେଖାଇ ଶୋଭାଯାତ୍ରାକୁ ଆରମ୍ଭ କରିଥିଲେ। ଏହି ଶୋଭାଯାତ୍ରା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ବାହାରି ଏକତା ଛକ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଛକ, ଷ୍ଟେଟ୍ ବ୍ୟାଙ୍କ ଛକ, ଶିଶୁ ପ୍ରମୋଦ ଉଦ୍ୟାନ ଛକ ଦେଇ ଜିଲ୍ଲା ଚିକିତ୍ସାଳୟଠାରେ ପହଞ୍ଚିଥିଲା। ମୁଖ୍ୟ ଚିକିତ୍ସାଳୟର ସମ୍ମିଳନୀ କକ୍ଷରେ ସଭା କାର୍ଯ୍ୟ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଗୁରୁପ୍ରସାଦ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଜିଲ୍ଲା କାର୍ଯ୍ୟକ୍ରମ ପରିଚାଳକ ଦିଲୀପ କୁମାର ଦୁବେ, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ କିଶୋର ଚନ୍ଦ୍ର ପଟେଲ, DIPRO Bidyapati Panda, ଜିଲ୍ଲା କୁଷ୍ଠ ପରାମର୍ଶଦାତା ଅନିତା ସାହୁ, ପରିସଂଖ୍ୟନ ନିରୀକ୍ଷକ ମୀନକେତନ ମାଝୀ ଏବଂ ସୁଶୀଲା ଦେବୀ ନର୍ସିଂ କଲେଜ ଓ ଜଗନ୍ନାଥ ନର୍ସିଂ କଲେଜର ଶିକ୍ଷକ ବୃନ୍ଦ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏଥିରେ କୁଷ୍ଠ ରୋଗୀ ଚିହ୍ନଟକରଣ କରିବା, କୁଷ୍ଠର ସମ୍ପୂର୍ଣ୍ଣ ଚିକିତ୍ସା, ଅନ୍ଧବିଶ୍ୱାସଠାରୁ ଦୂରେଇ ରହିବା ଆଦି ଉପରେ ଆଲୋକପାତ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ କିଶୋର ଚନ୍ଦ୍ର ପଟେଲ ଓ ଜିଲ୍ଲା କୁଷ୍ଠ ପରାମର୍ଶଦାତା ଅନିତା ସାହୁ ପରିଚାଳନା କରିଥିଲେ।
କୁଷ୍ଠରୋଗ ସମ୍ବନ୍ଧରେ ଲୋକମାନଙ୍କୁ ସଚେତନ କରାଇବା ଏବଂ ତା'ର କାରଣ, ନିରାକରଣ ଏବଂ ବିଷୟରେ ଆମେ ଲୋକମାନଙ୍କୁ ଅବଗତ କରାଇବୁ ଏବଂ ଏହା ଚିକିତ୍ସା ସମ୍ପୂର୍ଣ୍ଣ ଭାବରେ ମାଗଣାରେ ମିଳୁଛି ଏବଂ ଆରୋଗ୍ୟ ସାଧ୍ୟ ରୋଗ। ଆଉ କୌଣସି କାରଣରୁ ଆମେ କୁଷ୍ଠରୋଗୀଙ୍କୁ ଘୃଣା କରିବା ନାହିଁ। ଆଉ ଯେଉଁ ସାମାଜିକ କୁସଂସ୍କାର ରହିଛି, ସେ ବିଷୟରେ ଲୋକମାନଙ୍କୁ ସଚେତନ କରାଇବା ଏବଂ କୁଷ୍ଠମୁକ୍ତ ସମାଜ ଗଠନ କରିବାରେ ଆମେ ସହାୟକ ହେବା।
ହଉ ସାର୍। ସାର୍, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ଗୁରୁପ୍ରସାଦ ଜେନା, DPH leprosy.
ହଉ, thank you sir. କୁଷ୍ଠ ନିରାକରଣ ଦିବସ ବିଷୟରେ ଦୁଇ ଶବ୍ଦ କହିବେ ଆଜ୍ଞା।
ଜାତୀୟ କୁଷ୍ଠ ନିରାକରଣ ଦିବସ ଯେଉଁ ଜିନିଷଟା ହେଉଛି ଯେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେକୌଣସି ଆମର ରୋଗୀ ଯଦି କୁଷ୍ଠରୋଗୀ ବାହାରିଲା, ତାକୁ ଆମେ ଘୃଣା କରିବା ନାହିଁ, ସମାଜର ମୁଖ୍ୟ ସ୍ରୋତରେ ସାମାନ୍ୟ ସାମିଲ କରିବା। ଆଉ ସାର୍ ଯେମିତି କହିଲେ, ଏଇଟା ଆମର ଗୋଟେ ମିଶନ ହେବା ଦରକାର।
କୁଷ୍ଠ ନିରାକରଣ ରୋଗୀ ବିଷୟରେ କୁହନ୍ତୁ।
ଆଜି ହେଉଛି ବିଶ୍ୱ କୁଷ୍ଠ ନିରାକରଣ ଦିବସ। ଆଜିର ଦିବସକୁ ଆମର ଭାରତ ସରକାର ତଥା ଆନ୍ତର୍ଜାତିକ ସ୍ତରରେ ମହାତ୍ମା ଗାନ୍ଧୀ କୁଷ୍ଠରୋଗୀଙ୍କର ସେବା କରୁଥିବାରୁ ତାଙ୍କର ତିରୋଧାନ ଦିବସକୁ ଆମେ ଜାତୀୟ କୁଷ୍ଠ ନିରାକରଣ ଦିବସ ରୂପେ ପାଳନ କରୁଛୁ। ଏହି ଦିବସର ଉଦ୍ଦେଶ୍ୟ ହେଉଛି early detection and complete treatment ଦେବା ପାଇଁ। ଆମେ ଶୀଘ୍ର କୁଷ୍ଠରୋଗର ଚିହ୍ନଟ, ଯେକୌଣସି ଈଷତ୍ ତମ୍ବା ରଙ୍ଗର ବଧିରା ଛାଉ ହେଲେ ଆମେ ଶୀଘ୍ର ଚିହ୍ନଟ କରି ତା'ର ନିରାକରଣ ପାଇଁ MDT ଚିକିତ୍ସା କରିବା ପାଇଁ ଲୋକଙ୍କୁ ପ୍ରବର୍ତ୍ତାଇବା ଆଉ ସମାଜରୁ କୁଷ୍ଠ ସମୂଳେ ଧ୍ୱଂସ କରିବା ପାଇଁ ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି, ତାକୁ ଆମେ ସାକାର କରିବା ପାଇଁ ଏହି ଦିବସଟି ପାଳନ କରୁ ଆଉ ଲୋକଙ୍କ ମଧ୍ୟରେ ଜନସଚେତନ ଆମେ ପ୍ରଚାର ପ୍ରସାର କରୁ।
ହଉ, thank you sir. ଆପଣଙ୍କ ନାଁଟା ସାର୍?
କିଶୋର ଚନ୍ଦ୍ର ପଟେଲ, ADPSO, ନୂଆପଡ଼ା।
Thank you sir. ହଁ ମ୍ୟାଡ଼ାମ୍, ଆଜି ଯେଉଁ କୁଷ୍ଠ ନିରାକରଣ ବିଷୟରେ ଦୁଇ ଶବ୍ଦ କହିବେ।
ମୁଁ ଡକ୍ଟର ଅନିତା ସାହୁ, ଜିଲ୍ଲା କୁଷ୍ଠ ପରାମର୍ଶଦାତା। ତାପରେ ମୁଁ ଏଠି ବର୍ତ୍ତମାନ ଆଜିର ତ ଦିବସ ହେଉଛି ଆପଣଙ୍କ ବିଶ୍ୱ କୁଷ୍ଠ ଦିବସ। ସେଇ ସ୍ପର୍ଶ ଲେପ୍ରୋସି ଆପଣଙ୍କର ଅଭିଯାନ, ସଚେତନତା ଅଭିଯାନ, ଆୱାରନେସ୍ କରିବା ପାଇଁ ଆମର ଯେଉଁ ଶୋଭାଯାତ୍ରା ବି ହେଲା ସକାଳୁ। ଏବଂ କୁଷ୍ଠ ରୋଗୀ ପ୍ରତି କିପରି ଆମର ଭେଦଭାବ ଆଉ ମାନସିକତା ଯେଉଁ ଆପଣଙ୍କର ଲୋକାଲିଟିରେ ଅଛି, ସେଇଟାକୁ ଆପଣଙ୍କର ସଚେତନ କରିବା ପାଇଁ ଏବଂ ତା ଦ୍ୱାରା ଆପଣଙ୍କ ଟ୍ରିଟମେଣ୍ଟ ଆଉ ଆପଣଙ୍କର ସୁବିଧା ଚିକିତ୍ସା ସରକାରୀ ଡାକ୍ତରଖାନା ଯେଉଁ ମିଳେ, ତାଙ୍କ ସହିତ ଆପଣଙ୍କର ସୁବିଧା ସୁଯୋଗ ତାଙ୍କୁ କେମିତି ପାଇପାରିବେ, ସେଇ ବିଷୟରେ ଆପଣଙ୍କର ଆଜି ସଚେତନତା ହେଇଛି। ଏବଂ ଗ୍ରାମ ଆଉ ବ୍ଲକ ଲେଭେଲର ବି ଏଇ ଜିନିଷ ପାଇଁ ସଚେତନତା ଅଭିଯାନ ଏବଂ ଜାରି ରହିବ। 2 ସପ୍ତାହ ପର୍ଯ୍ୟନ୍ତ ଏଇ ଜିନିଷ ଜାରି ରହିବ। ଆପଣଙ୍କର ସ୍ପର୍ଶ ଲେପ୍ରୋସି ସଚେତନତା ଅଭିଯାନ 30 ଫେବୃଆରୀ ଆଉ 30 ଜାନୁଆରୀରୁ ଆପଣଙ୍କର 13 ଫେବୃଆରୀ ପର୍ଯ୍ୟନ୍ତ, 2 ସପ୍ତାହ ପର୍ଯ୍ୟନ୍ତ ଏଇଟା ଜାରି ରହିବ। ଆଉ ଏଇ ବିଷୟରେ ଆପଣଙ୍କ ତ ADPS sir ଅଛନ୍ତି ଆମ ଗହଣରେ, ସେ କିଛି କହିବେ।
ହଉ, thank you sir.
ନୂଆପଡ଼ା ଖରିଆର ରୋଡରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।